ହାଇ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜି ତ ବହୁତ ବର୍ଷା ସକାଳୁ, ମାନେ ରାତିଠାରୁ, ରାତି 4ଟା ଠାରୁ ବର୍ଷା ବହୁତ ଲାଗି ରହିଛି। ତ ବର୍ଷା ଯେ ଘରୁ ବାହାରି ହେଉନି, ବିଲବାଡ଼ି ସବୁଆଡ଼େ ବି ପାଣି ପୁରା ଫୁଲ୍ ହେଇଗଲାଣି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ବହୁତ ଭଲରେ ବି ରୁହନ୍ତୁ। ଆଜି ବହୁତ ବର୍ଷା ହେଉଛି, ତ ଆମେ ଘରୁ କେହି ବାହାରି ପାରୁନୁ। ତ ଆଜି ବର୍ଷା ପାଗରେ ଆମର ଆଜି ଆଇଁଷ ଟିକେ ହେଇଛି। ଆଜି ଆମିଷ ବାରି, ସେଥିପାଇଁ ଟିକେ ଆଇଁଷ ହେଇଛି। ଆଉ ତ ବାପା ଖାଇବେନି, ମାନେ ଆଇଁଷ ଖାଇବେନି, ଚିକେନ୍ ହେଇଛି ଆଜି। ତ ମୋ ଶ୍ୱଶୁର ଆଜି ଖାଇବେନି ଆଇଁଷ, କାହିଁକିନା ସେ ଅଲେଖ ଧର୍ମ ନେଇଛନ୍ତି। ଆଉ ତାଙ୍କ ଧର୍ମରେ ମାନେ କୁକୁଡ଼ା ଖାଆନ୍ତିନି, ଆମିଷ ଖାଆନ୍ତିନି। ତ ତାଙ୍କ ପାଇଁ ଡାଲି, ମସୁର ଡାଲି, ଆଳୁ ବାଇଗଣ ଭର୍ତ୍ତା ହେଇଛି। ଆଉ ମୋ ସ୍ୱାମୀ ଆଉ ମୁଁ, ମାନେ ଆମ 2 ଜଣଙ୍କ ପାଇଁ ଖାଲି ଚିକେନ୍। ତ ମୋ ନଣନ୍ଦ ବି ଘରେ ଅଛନ୍ତି, ହେଲେ ସିଏ ବି ଖାଇବେନି ଆଇଁଷ, କାହିଁକିନା ସିଏ ଚିକେନକୁ ଭଲ ପାଆନ୍ତିନି। ତ ତାଙ୍କ ପାଇଁ ଡାଲି ଆଳୁ ଭର୍ତ୍ତା ହେଇଛି, ଆଉ ଆମ 2 ଜଣ ପାଇଁ ଚିକେନ। ମୋତେ ଟିକେ ଚିକେନ ତରକାରୀ ରାନ୍ଧି ଆସେ ନା, ସାଧା ଉପରେ ଯାହା କହିବ ମୁଁ କରିଦେବି, ହେଲେ ଚିକେନ ତରକାରୀ ମୋତେ ଟିକେ ରାନ୍ଧି ଆସେ ନା। ଆଉ ଏପଟରେ ଦେଖ, ମୋ ସ୍ୱାମୀ ଚିକେନ ରାନ୍ଧୁଛନ୍ତି।
ଏବେ ପିଆଜ ପକେଇଦବା।
କ'ଣ କରୁଛ?
ଏବେ ତରକାରୀ କରୁଛି।
ଚିକେନ।
ମସଲା କଷା ହେଉଛି। ମସଲା କଷା ହେଇକି ଏବେ ପିଆଜ ଜରା ହେଉଛି। ପିଆଜ ଜରା ପରେ ତାପରେ ମସଲା ପଡ଼ିବ। ଆଉ ସବୁ ମସଲା ଗୁଡ଼ିକ ସବୁ ଥୁଆ ହେଇଛି ସବୁ ମସଲା ଗୁଡ଼ିକ ସବୁ ପଡ଼ିବ।
ଆମର ବର୍ତ୍ତମାନ ଏବେ ତେଲ ପଡ଼ି ପିଆଜ ପଡ଼ୁଛି। ତାପରେ ବାବୁ ଆମର ଏଇଠି ଦେଖନ୍ତୁ, ବର୍ତ୍ତମାନ ଚିକେନ ରାନ୍ଧୁଛନ୍ତି।
ଆଜି ତାଙ୍କ କାମଟା ମୁଁ କରୁଛି। ସେ କୁଆଡ଼େ କାମ ରୋଷେଇ କରି କରି ପୁରା ବୋରିଂ ହେଇଗଲାଣି, ତ ସେଥିପାଇଁ ତାଙ୍କ କାମଟା ଟିକେ କରିଦେଉଛି। ଆଉ ଯେହେତୁ ସେ ସବୁବେଳେ ରୋଷେଇ କରୁଛନ୍ତି, ତେଣୁ ସେ ଆଜି ଚାହିଁଲେ ଟିକେ ରୋଷେଇ ଟିକେ ରେଷ୍ଟ ନେବା ପାଇଁ। ମୁଁ ଏଠି ସେଇ ଚିକେନ ତରକାରୀ କରିଦେଉଛି। ଆମର ତ ଭାତ, ଡାଲି ଆଉ ଭଜା ଭଜା ସରିଲାଣି। ଏ ସମସ୍ତେ ଆଇଁଷ ଆଜି ଖାଇବେନି ଆମ ପରିବାରରେ, ସେଥିପାଇଁ ସେମାନଙ୍କ ପାଇଁ ନିରାମିଷ ହେଇଛି। ଆଉ ଆମେ 2 ଜଣ ଆମିଷ ଖାଇବୁ, ତେଣୁ ଆମିଷ ଟିକେ ଚିକେନ ତରକାରୀ ଟିକେ କରୁଛୁ। ଆଉ
ମୁଁ ଟିକେ ପିଆଜ ପକେଇ ସାରିଲି ନୁହଁ। ମୁଁ ଆଜି ଟିକେ ଦେଖିବି ତମେ କେମିତି ରାନ୍ଧୁଛ, ହେଲା।
ଦେଖିନି ଦେଖିନି, ଅଭ୍ୟାସ କରେ।
କ'ଣ କରିବି?
ପ୍ରଥମେ ତେଲ ପକେଇବୁ, ତାପରେ ପିଆଜ ପକେଇବୁ, ତାପରେ ମସଲା ମସଲି ପକେଇ କଷିବୁ ତାକୁ, ହେଲା।
ହୁଁ।
ତାପରେ ଚିକେନ ପକେଇବା। ମସଲା କଷା ପାଇଲେ ଚିକେନ ପକେଇବା।
ଚୁଲିରେ ରୋଷେଇ କରିକି ଚିକେନ ଖାଇବାର ଟେଷ୍ଟ ଗୋଟେ ଅଲଗା ଅଛି ନା।
ଏ ହେଲା ଗାଉଁଲି ରୋଷେଇ ପଦ୍ଧତି। ଆମକୁ ଏ ଚୁଲିରେ ରୋଷେଇ ଭଲ ଲାଗେ।
ଚୁଲି ରୋଷେଇ ଭଲ ଲାଗେ।
ତାପରେ ମସଲା ମସଲି ଯାହା ଅଛି ପକେଇଦବା।
ଏଇଟା କଣ ଅଦା ରସୁଣ ପେଷ୍ଟ ପକେଇଲା?
ପିଆଜ, ତାପରେ ଅଦା ରସୁଣ ପେଷ୍ଟ ହେଇଥିଲା, ତାକୁ ପକେଇଦେଲେ। ତାପରେ ଆମର ଆଉ ଯେଉଁ ମସଲା ମସଲି ସବୁ ଅଛି, ସେଥିରୁ ଟିକେ ଟିକେ ପକେଇଦେବା। ଏଇଟା ଆମର ଚିକେନ ମସଲାଟା।
ଏଇଟା କୋଉ କୋଉ ମସଲା?
ଏଇଟା ଚିକେନ ମସଲାଟା।
ଏଇଟା ଚିକେନ ମସଲା ପଇଲା।
ଯେତିକି ଦରକାର ଆମେ ସେତିକି ନେଇ ପକେଇବା।
ଅଧିକ ପକେଇଲେ ପୁଣି ପିତାଳିଆ ହେଇଯିବ ନା। ଏଇଟା କୋଉ ଗୁଣ୍ଡ?
ଏଇଟା ଆମର ଜିରା ଗୁଣ୍ଡଟା ପଇଲା।
ଧନିଆ ଗୁଣ୍ଡଟା।
ଧନିଆ ଗୁଣ୍ଡ।
ହୁଁ, ଧନିଆ ଗୁଣ୍ଡଟା।
ଖୋଲିନି ପୁରା ଆଉ।
ତାକୁ ହାତରେ ଚିରି ଦଉନା, ହାତରେ ଚିରି ଦିଅ, ନହେଲେ ଦାନ୍ତରେ କାମୁଡ଼ି ଦିଅ।
ତାପରେ ଏଇଟା ହେଉଛି ଆମର ଜିରା ଗୁଣ୍ଡ କରାଗଲା।
ଜିରା ଗୁଣ୍ଡଟା ସେ ଡବାରେ ଅଛି, ସେ ଡବାରେ।
ଲଙ୍କା ଗୁଣ୍ଡ ପକେଇଦେବା। ଲାଗିଯିବ ଭିତରେ, ତାକୁ ଟିକେ
ଘଷି ଆଉ ଖଣ୍ଡେ ପକେଇଦନା, ଲିଭିଯିବ ପୁଣି। ଆମର ଏଇଟା ଗାଉଁଲି ରୋଷେଇ, ଗାଉଁଲି ମାନେ ଗାଉଁଲି ଷ୍ଟାଇଲରେ ରୋଷେଇ ହେଉଛି ନାଇଁ? ଦେଖ, ଆମର ଚୁଲିରେ ରୋଷେଇ, କାଠ, ଆଉ ସେଠି ଥୁଆ ହେଇଛି ଘଷି। ଘଷି ଗାଈର ଗୋବରରେ ତିଆରି ଘଷି। ସେଟା ହଳଦୀ ଗୁଣ୍ଡ। ଜିରା ଗୁଣ୍ଡଟା ସେ ଚିକେନ କଷା ପାଖରେ, ଚିକେନ ପାଖରେ ଜିରା ଗୁଣ୍ଡ ଡବାଟା ଅଛି।
ଓ ଜିରା।
ସେଟା ଜିରା ଗୁଣ୍ଡ। ଆଉ ଲୁଣଟା ଏଇଠି ଅଛି, ଏଇଟା ଲୁଣ। ମସଲା କଷାର ସ୍ମେଲଟା ବଢ଼ିଆ ଆସୁଛି। ଦେଖିବା ଆମର ମସଲାର ମାନେ ଇଏଟା କେମିତି ଦେଖାଯାଉଛି।
ଲୁଣ କାହିଁ ପକା ହେଇନି?
ଏଇଟା ଦେଖ, ମସଲାର କଲର୍ କେତେ ବଢ଼ିଆ ଆସୁଛି, ପୁରା ରେଡ୍ କଲର୍। ଆମର ବର୍ତ୍ତମାନ ଲୁଣ ପଡ଼ିଲା।
ମସଲା କଷା ହଉଛି।
ଭଲ ବାସ୍ନା ବି ଆସୁଛି ବା। ହଁ, ପତି ପରମେଶ୍ୱର ଯେତେବେଳେ ରାନ୍ଧୁଛନ୍ତି ତ ସ୍ମେଲ୍ ତ ହବ ନିହାତି ନା।
ହଁ ତ କାମରେ ତ ଲଗେଇ ଦେଇଛୁ ରୋଷେଇ କାମରେ ରହିଲେ ମତେ ବୋରିଂ ଲାଗୁଛି, ରୋଷେଇଟା ଆଜି କରିଦିଅ। ଆଉ କରିଦବା ଟିକେ ଆଜି, ସବୁବେଳେ ତ କରୁଛନ୍ତି, ଆଜି ଟିକେ ତାଙ୍କୁ ସାହାଯ୍ୟ କରିବା, ରୋଷେଇଟା କରିବା। କିଛି କାମ ତ ନାହିଁ, ବସି ବସି ବୋରିଂ ଲାଗୁଛି, ସେଥିପାଇଁ ଟିକେ ରୋଷେଇ କରିଦେବା। ଆଉ ରୋଷେଇ କରିବା ମୋତେ ବହୁତ ଭଲ ପସନ୍ଦ ଲାଗେ। ରୋଷେଇ କରିବା ମୋର ଭାରି ଲାଇକ୍। ରୋଷେଇ ମଝିରେ ମଝିରେ କରେ।
ରୋଷେଇ ବି ସେ ବହୁତ ଭଲ କରନ୍ତି। ମାନେ ଡାଲି ଟିକେ ଛୁଙ୍କ ମାରି ଦେଇଥିବେ, ଆଳୁ ଭର୍ତ୍ତା ଟିକେ କରିଦେଇଥିବେ, ସିଏ ତା ଦେହରେ ବି ମାନେ ଭାତ ପୁରା ବିନ୍ଦାସରେ ଉଡ଼ିକି ପଳେଇବ। ବହୁତ ଭଲ ରୋଷେଇଟା କିନ୍ତୁ ବହୁତ ଭଲ କରନ୍ତି। ଆମର ଘଷିଟା ଗୋଟେ ଦେଖ ଲାଡ଼ୁ।
ଏଇ ତ ଆମର ଘଷି ଜଳା ହଉଛି। ଆମର ତ ଗାଉଁଲି ପରିବେଶ, ଗ୍ୟାସ୍ ବି ନାହିଁ।
ଦେଖିଲ ଟିକେ ଘଷିଟା।
ଏଇ ଘଷି ଆମର ଏଇ
ଗୋବର ତିଆରି ଘଷି, ତାକୁ ଭାଙ୍ଗି ଦେଇଛନ୍ତି। ସେ ଚକୁଳି ପିଠା ଟାଇପ୍ର, ମାନେ ଖରାଦିନେ ସେଇଟା ମାନେ କରିକିରି ଶୁଖା ହେଲେ ବର୍ଷା ଦିନକୁ ଜାଳଟା ରୁହେ ଜାଳିବା ପାଇଁକା। ତାକୁ ଭାଙ୍ଗି ଦେଇଛନ୍ତି, ଦେଖ କେମିତି।
ଏଇଟା ଗାଈ ଗୋରୁ ଠାରୁ ଗୋବରରୁ ହୋଇଥାଏ। ଗାଈ ଗୋରୁ ଆମେ ତ କ୍ଷୀର ପାଇଲେ ପ୍ଲସ୍ ଆମେ ଜାଳିବା ପାଇଁ ଘଷି।
ଏଇଟା ଆମର ଘଷି ଥୁଆ ହେଇଛି କେତେ ସାଇଜରେ, ପୁରା ଗୋଲ। ଆଜି ବର୍ଷା ପାଗରେ ଚିକେନ ବଢ଼ିଆ।
ଆଉ ତ ତୋର ଖାଇ ପାଟିରୁ ଲାଳ ବୋହିଲାଣି ଖାଇବା ପାଇଁ।
ମୋର ଚିକେନ ହେଲେ ଭଲ ବା, ଚିକେନ ମାଇ ଫେଭରାଇଟ୍। ଏଇ ପୁଅ କୁଆଡ଼େ ଗଲା?
ପୁଅ ସେପଟ ଘରେ। ଆମର ରାଜୁ ହେଇଛି, ତାକୁ ଛୋଟ ଛୋଟ କାଟିଦେବା।
ଆମର ବର୍ତ୍ତମାନ ଏବେ ଚିକେନ ଗୁଡ଼ା ଟିକେ କଟା ହେଉଛି, କାହିଁକିନା ବହୁତ ବଡ଼ ବଡ଼ ପିସ୍ ହେଇଯାଇଛି ତ ସେଇଥିପାଇଁ କଟା ହେଉଛି। କଟା ହେଇସାରିଲା ପରେ ତାପରେ କଢ଼େଇରେ କଟକଟ ହବ, ତାପରେ ଆମେ ବସିବୁ ଖାଇବୁ। ଚିକେନ କାଟୁଛ
ହୁଁ।
କାହିଁ? ସେ କୁକୁଡ଼ାଙ୍କ ଜୀବନ ବେକାର ମାନେ କଷ୍ଟ ଦଉଛ କହିଲ ତାକୁ।
ଗୋଟେ ତ ଖାଇବୁନୁ ଆଉ ସାଢ଼େ ସାଢ଼େ ପାଟିରୁ ଲାଳ ବୋହିଗଲେ। ଆଉ
ଲାଳ ଆଉ ଚିକେନଟା ମୋର ବହୁତ ପସନ୍ଦ।
ଚିକେନ ଗୋଟେ ଛୋଟ ଛୋଟ କରିଦେଲେ।
ସେପଟରେ କୁକୁରମାନେ ଭୋକିଲେଣି। ତାହେଲେ ଏବେ ଚିକେନ ପଡ଼ିବ।
ମସଲା ରେଡ଼ି ସରିଛି, ଚିକେନ ପଡ଼ିବ।
ଏପଟେ ପକେଇଦେ।
ଏଇଟା ସେଟା ସେଟା।
ଏବେ ଚିକେନ ପକେଇଦେଲେ ଏଥିରେ ମସଲା ଚିକେନ ଏଥିରେ ଘୋଡ଼େଇ ଦେବା।
ବର୍ତ୍ତମାନ କଷା ଚାଲିଛି, କଷା ଚାଲିଛି ଚିକେନ। ତା କଲରଟା ପୁରା ରେଡ୍ ରେଡ୍, ସ୍ମେଲ୍ ବି ଭଲ ଆସୁଛି।
ଗପ ନା ଏଟେ। ଆଜି ତ ମତେ କାମରେ ଲଗେଇ ଦେଇଛ, ରୋଷେଇ କାମରେ। ଧୂଆଁ ହଉଛି ନା, ଆଖି ପାଖି କଣ ହେଲାଣି।
ଆଉ ଚୁଲିରେ ରୋଷେଇ କରିବ ଆଉ ଧୂଆଁ ହବନି? ମୁଁ ସବୁଦିନ ରୋଷେଇ କରୁଛି, ମୋତେ ଆଉ କଷ୍ଟ ଲାଗୁନି। ତମେ ଦିନେ
ତୋର ଅଭ୍ୟାସରେ ହେଇଗଲାଣି ନା।
ଚିକେନ ତରକାରୀ ରାନ୍ଧୁଛ, ତମକୁ ମାନେ କଷ୍ଟ ଲାଗୁଛି। ଟିକେ ଭାବିଲ, ମୁଁ ସବୁଦିନ ରୋଷେଇ କରୁଛି, ମୁଁ କେମିତି ରୋଷେଇ କରିଥିବି?
ଏଟା ତୋ କାମ।
ଝିଅ ପିଲାମାନେ କଣ ଖାଲି ଜନ୍ମ ହେଇଛନ୍ତି ଚୁଲି ମୁଣ୍ଡରେ ବସିବା ପାଇଁ?
ଯାଉନ ତାହେଲେ ମୋ କାମ କରିବ, ମୁଁ କାମ କରୁଛି, ଯାଅ।
ତମର ମୁଁ କି କାମ କରିବି?
କାମ ବିଲକୁ ଯିବ, ବିହନ ନବ, ରୋଇବ, ଧାନ କାଟିବ, ଧାନ ବୋହିବ, ପିଲାଙ୍କୁ ନେଇ ପାଠ ପଢେଇବ ଟିଉସନ ଟାଇମରେ।
ଘଷି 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 ଆଉ ଖଣ୍ଡେ ପକେଇଦିଅ। ଆମ ବାବୁ ଟ୍ୟୁସନ୍, ମାନେ ପିଲାଙ୍କୁ ଟ୍ୟୁସନ୍ କରାନ୍ତି। ନବମ, ଦଶମ, ଅଷ୍ଟମ, ଚତୁର୍ଥ ଏସବୁ ପିଲାଙ୍କୁ ଟ୍ୟୁସନ୍ କରନ୍ତି। ତ ତମ ଭଳିଆ ନଲେଜ କାହିଁ ଆମର? ଆମେ ତମ ଭଳିଆ ହେଇପାରିବୁନି କେବେ।
ହେଇପାରିବନି ବୋଲି ତ ରୋଷେଇ କରିବ।
ସେଇଆ ବା।
ଏବେ ଟିକେ ଚିକେନ କଷା କରିଦବା। ଚିକେନ କଷା ସରିଲା ପରେ ପାଣି ଦେଇଦେଲେ ସେ ଚିକେନ ଝୋଳ ହେଇଯିବ।
ଝୋଳ ତାପରେ କଣ ହବ?
ତାପରେ ପୁରା ସବୁ ଧୁଆ ଧୁଇ କରିବା, ଅଳିଆ ହେଇକି ପୁରା ସବୁ ସଫା କରିଦବା। ଯିବା ଚିକେନ ତରକାରୀ ଭାତ ଆଜି ଏଇ ବର୍ଷା ପାଗରେ
ବର୍ଷାରେ ଚିକେନ ପୁରା ବଢ଼ିଆ।
ବିନ୍ଦାସରେ ଖାଇବା ହେଲା।
ବର୍ତ୍ତମାନ ଚିକେନ କଷା ବସିଛି।
ପୁଣି ବର୍ଷା ଆରମ୍ଭ ହେଇଗଲାଣି ଜୋରେ।
ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ଦେଖନ୍ତୁ, ଏ ବର୍ଷାଟା ବି ମାନେ ଛାଡ଼ିବାର ନାଁ ହିଁ ଧରୁନି। ଦେଖ କେତେ ଜୋରରେ ବର୍ଷା ହେଉଛି।
ଏ ବର୍ଷା ଦିନେ ବର୍ଷା ହବନି ଆଉ କଣ ଖରା ଦିନେ ବର୍ଷା ହେଇଥାନ୍ତା? ବର୍ଷା ଯୋଗୁ
ନାଇଁ, ବର୍ଷା ଦିନେ ବର୍ଷା ହବ ଯେ, ମୁଁ ମନା କରୁନି ବର୍ଷା ଦିନେ ବର୍ଷା ହବନି ବୋଲି। ମୋର ବହୁତ ଗୁଡ଼ାଏ ଲୁଗାପଟା ପଡ଼ିଛି ଶୁଖେଇବା ପାଇଁକା ହେଲା।
ଆଜି କାହିଁ ଓଦା କରୁଥିଲ କି?
ନାଇଁ, ଆଜି ଓଦା କରୁଥିଲି କଣ, ମୋ ପୁଅ, ଛୋଟ ପୁଅଟା ଯେହେତୁ, ତାକୁ ତାର ଡ୍ରେସ୍ ପଟା ଭଲ ମନ୍ଦ, ସିଏ ରାତିରେ ଶୋଇଲା ବେଳେ ସାମ୍ପାସ ମାନେ ଏକ ବସି ପଡ଼ୁଛି। ତ ଏକ ବସି ପଡ଼ିଲାଣି, ତ ଧୋଇବାକୁ ତ ପଡ଼ିବ ନା। କେତେ ଜୋରରେ ବର୍ଷା ହେଲାଣି ରେ ଭାଇ, କୁହନା କୁହନା।
ବାଗ ହେଇନି।
ହେଁ, ଭିଡ଼ିଓ ବାଗ ହେଇନଥିବ, ଭିଡ଼ିଓ ବାଗ ହେଇନଥିବ।
କଣ ସେ ରେକର୍ଡ?
ହଁ, ସେ ଯୋଉ ଡିଲିଟ୍ କରିଦବ ସେଠି ସେତିକି କଣ ଆଉ କଣ କହିଲ? ଆମର ବର୍ତ୍ତମାନ ଏବେ ଚିକେନ କଷା ଟିକେ ଓହ୍ଲେଇଲେ ବାବୁ। ୱାଓ, ତା କଲରଟା ବି ବଢିଆ ଆସିଛି। ଏଥିରେ ଖାଲି ଚିକେନ, ଆଳୁ ପଡ଼ିନି, କାହିଁକିନା ଆଳୁ ଭଲ ପକେଇବା ପାଇଁ ଭଲ ଲାଗେ ନା ଚିକେନ ତରକାରୀ। ଆଳୁ ଆମେ ଦି ଜଣ ତ ଖାଇବୁ, ଆଳୁ କାହିଁ ପକେଇବୁ? ଖାଇବୁ ଟିକେ ଭଲ କି ଖାଇବୁ ନା କଣ?
ହୁଁ, ହଁ ବା।
ହୁଁ।
ଖାଇଯାଉନୁ, ନେ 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 ଖା। ଖାଲି ଖାଇବୁ ଖାଇବୁ ଦଉଛୁ, ନେ ନେ ନେ।
ଦିଅ ଦିଅ, ଖାଇବି, ଦିଅ ଦିଅ।
ଏ ତତଲାକୁ ନେଇ ପାଟିରେ ପୁରେଇ ଦେ। ଯଦି ପାଟି ଫୁଟୁକା ହବ, ନହେଲେ ଯାହା ହଉଛି ହଉ।
ହୁଁ।
ଖାଉଛୁ ତ ଭଲ, ଖାଲି ନଡ଼ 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 ଧଡ଼ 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 କାହିଁ ହଉଛ?
ମୋ ଦେହରେ ଟିକେ ଲାଗୁନି, ଆଉ କ'ଣ କରିବା?
ଆଜି ଗାଈ ଗୋରୁ ଗୁରା ଗୁହାଳେ ପଶି ପଶିକି ରଡ଼ି ସାରିଲେଣି। ଆରେ ବର୍ଷା ହଉଛି, ଯିବେ କୁଆଡ଼େ ଆଉ? ଏବେ ଚିକେନ କଷା ରେଡ଼ି। ତା ଦେହରେ ଆମେ ପାଣି ଦେଇଦେବା, ଅଳ୍ପ ସ୍ଲାଇଟ୍ ପାଣି ଦେଇଦେବା। ଆଉ ଗୁହାଳେ ଗାଈ ଗୁରା ବନ୍ଧା ହେଇ ରହି ସାରିଲେଣି। ବର୍ଷା
ଆମର ଚିକେନ।
ଧୂଆଁ ହଉଛି।
ଦିନେ ଅଧେ ରୋଷେଇ କର, ଖାଲି ଧୂଆଁ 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 ହଉଛ।
ଏଇଟା ମୋର ଅଭ୍ୟାସ ନାହିଁ ନା, ଚୁଲି ପାଖରେ ବସିକି ରୋଷେଇ କରିବା। ତୁ ତ ସବୁବେଳେ ରୋଷେଇ କରୁ ନା, ମୁଁ କ'ଣ ରୋଷେଇ କରେ?
ହଉ, ଆଜି ଦିନ କରିଦିଅ, କାଲିଠାରୁ ମୁଁ କରିବି। ଆଉ ଘଷି ଆଉ ଖଣ୍ଡେ ପକେଇଦିଅ, ଲିଭିଯିବ ନହେଲେ ଚୁଲିଟା।
ରଖିଛି ଗାଧେଇକି।
ଇଏ ଘଷି ପଡ଼ିଗଲା, ପଡ଼ିଗଲା। ସେପଟରେ ଗୋଟେ ଘଷି ପଡ଼ିଗଲା। ତ ଫାଇନାଲି ଆମେ ଏବେ ଖାଇବା ପାଇଁ ବସି ପଡ଼ିଲୁ। ଏପଟରେ ମୋ ସ୍ୱାମୀ ବସିଛନ୍ତି ଦେଖ, ଏପଟରେ ମୁଁ। ତ ଆମେ ଦୁଇ ଜଣ ଖାଇବା ପାଇଁ ବସି ପଡ଼ିଲୁ। ଏପଟରେ ଆମର ବଢ଼ା ହେଇଛି ଦେଖ ଭାତ ଏଇଟା, ଆଉ ଏଇଟା ଚିକେନ ତରକାରୀ। ତ ଆମେ ଏବେ ଖାଇବୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।